ମହିଳାମାନଙ୍କ ପାଇଁ ଘୋଷଣା ହେଲା ଖୁସି ଖବର। ନିର୍ବାଚନ ଜିତିଲେ ମିଳିବ ମାଗଣା ସୁନା ଓ ଗ୍ୟାସ୍। ଏପରି ଘୋଷଣା କରି କହିଛନ୍ତି ଥାଲାପତି ବିଜୟ। ଅଭିନେତାରୁ ରାଜନେତା ସାଜିଥିବା ତଥା ତାମିଲଗା ଭେଟ୍ରି କାଝାଗମ ଦଳର ମୁଖ୍ୟ ଥାଲାପତି ବିଜୟ ଓରଫ ଜୋସେଫ ବିଜୟ ଚନ୍ଦ୍ରଶେଖର ଶନିବାର ଦିନ 2026 ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଏହି ଘୋଷଣାରେ ସେ ମହିଳାଙ୍କ ପାଇଁ ମାଳ ମାଳ ଯୋଜନା ଘୋଷଣା କରିଛନ୍ତି। ମହିଳାମାନଙ୍କ ପାଇଁ ମାଗଣା ଯୋଜନା ଅଜାଡ଼ି ଦେଇଛନ୍ତି ଥାଲାପତି ବିଜୟ। ଏପରି ପ୍ୟାକେଜ ଘୋଷଣା କରିଛନ୍ତି, ଯାହା ତାମିଲନାଡୁର ମୁଖ୍ୟ ଦଳ ଡିଏମ୍କେ ଏବଂ ଏଡିଏମ୍କେକୁ ପଛରେ ପକାଇ ଦେଇଛି। ଏହି ଘୋଷଣାରେ ଥାଲାପତି କହିଛନ୍ତି, ଯେଉଁ ପରିବାରରେ ସରକାରୀ କର୍ମଚାରୀ ନଥିବେ, ସେ ପରିବାରର ମହିଳାମାନଙ୍କୁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା 60 ବର୍ଷ ବୟସ ପର୍ଯ୍ୟନ୍ତ ଦିଆଯିବ। ଏହା ସହିତ ତାମିଲନାଡୁର ମଲାଲାମପୁରରେ ଏକ ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ବିଜୟ ଅନ୍ୟ ମହିଳାମାନଙ୍କ ପାଇଁ ତିନୋଟି ଯୋଜନା ମଧ୍ୟ ଅଜାଡ଼ି ଦେଇଛନ୍ତି। ବାହାଘରରେ ଭାଇଙ୍କ ଉପହାର ସ୍ୱରୂପ ଆନାନସିର ଥିଟମ୍ ଯୋଜନା, ଯାହା ଅନୁଯାୟୀ ବିବାହ କରିବାକୁ ଯାଉଥିବା ମହିଳାଙ୍କୁ 8 ଗ୍ରାମ ସୁନା ଏବଂ ଏକ ରେଶମ ଶାଢ଼ୀର ଉପହାର ଘୋଷଣା କରିଛନ୍ତି ଥାଲାପତି ବିଜୟ। ସେହିପରି ଥାଇ ମାମାନ ଥାଙ୍ଗା ମୁଥିରାମ ଥିଟମ୍ ଯୋଜନାରେ ନବଜାତ ଶିଶୁଙ୍କ ପରିବାରକୁ ଏକ ସୁନା ମୁଦି ସହିତ ଖାଦ୍ୟ, ଡାଇପର ଏବଂ ପୋଷାକର ଏକ ଶିଶୁ ସ୍ୱାଗତ କିଟ୍ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଅନ୍ନପୂର୍ଣ୍ଣି ସୁପର ସିକ୍ସ ଯୋଜନାରେ ପ୍ରତ୍ୟେକ ପରିବାରକୁ ବାର୍ଷିକ ଛଅଟି ମାଗଣା ଏଲ୍ପିଜି ସିଲିଣ୍ଡର ପ୍ରତିଶ୍ରୁତି ଦେଇଛନ୍ତି ବିଜୟ। ଏହି ଘୋଷଣା କରି ବିଜୟ କହିଛନ୍ତି, ସ୍କୁଲ ଛାଡ଼ୁଥିବା ଛାତ୍ରଙ୍କୁ ଯାଞ୍ଚ କରିବା ସହ କାମରାଜର କାଲଭି ଉରୁଥି ଥିଟମ୍ ଯୋଜନାରେ ମା କିମ୍ବା ସେମାନଙ୍କ ଅଭିଭାବକମାନଙ୍କୁ ବାର୍ଷିକ 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ମହିଳା ସୁରକ୍ଷା ଉପରେ ମଧ୍ୟ ଚିନ୍ତା କରିଛନ୍ତି ଥାଲାପତି ବିଜୟ। ମହିଳାମାନଙ୍କୁ ଖାସ କରି ବସ୍ ଏବଂ କୌଣସି ପରିବହନ କ୍ଷେତ୍ରରେ ସେମାନଙ୍କ ସୁରକ୍ଷାକୁ ଯାଞ୍ଚ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ା ଟାଇଟ୍ କରିବା ପାଇଁ ସାର୍ବଜନୀନ ପରିବହନରେ ସ୍ମାର୍ଟ ପାନିକ୍ ବଟନ୍ ସହ ସେୟାର ଅଟୋ ସହ କେନ୍ଦ୍ରୀୟ ମନିଟରିଂ ୟୁନିଟ୍ ସହିତ ଯୋଡ଼ିବା ଏବଂ ସହରବ୍ୟାପୀ ସିସିଟିଭି ଏବଂ ନିରୀକ୍ଷଣ ନେଟୱାର୍କ ମାଧ୍ୟମରେ କମ୍ ଆଲୋକିତ ଅଞ୍ଚଳଗୁଡ଼ିକୁ ଦୂର କରିବା ପାଇଁ ଜିରୋ ଡାର୍କ ସ୍ପଟ୍ ଯୋଜନାର ପ୍ରସ୍ତାବ ରଖିଛନ୍ତି ବିଜୟ। ଏହା ସହ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା, ରାସନ ଦୋକାନ, ସ୍କୁଲ ଏବଂ କଲେଜରେ ମାଗଣା ସାନିଟାରୀ ନାପକିନ୍, ମହିଳା କଲ୍ୟାଣ ପାଇଁ ଏକ ଉତ୍ସର୍ଗୀକୃତ ସରକାରୀ ବିଭାଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଜୟ। ଏସବୁ ଘୋଷଣା କରି ବିଜୟ କହିଛନ୍ତି, ଏଗୁଡ଼ିକ କେବଳ ଘୋଷଣା ନୁହେଁ, ବରଂ ମହିଳାଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କର ଆର୍ଥିକ ସ୍ୱାଧୀନତା, ସୁରକ୍ଷା ଏବଂ ମର୍ଯ୍ୟାଦା ସୁନିଶ୍ଚିତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତେବେ ଦେଖିବାକୁ ବାକି ରହିଛି, ଥାଲାପତି ବିଜୟଙ୍କର ଏହି ନିର୍ବାଚନ ପ୍ରତିଶ୍ରୁତି ଆଗାମୀ ତାମିଲନାଡୁ ନିର୍ବାଚନରେ କେଉଁ ପ୍ରଭାବ ପକାଉଛି ଏବଂ ଥାଲାପତିଙ୍କ ଦଳ ଟିଭିକେ ଆଗାମୀ ଦିନରେ ତାମିଲନାଡୁ ରାଜନୀତିରେ କେଉଁ ସ୍ଥାନ ନେଉଛି।